ଅନ୍ୟପଟେ ଏଫଏମ୍ ଛାତ୍ରୀ ଆତ୍ମହୁତି ଘଟଣାରେ ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ଏବିଭିପି। ଆଜି ସମ୍ବଲପୁରରେ ଏବିଭିପି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ଏବିଭିପି ରାଜ୍ୟ ପଶ୍ଚିମ ଭାଗ ସମ୍ପାଦକ ଶ୍ବେତାଂଶୁ ବରେଇ। ତା ସହିତ ସାମାଜିକ ଗଣମାଧ୍ୟମରେ ପୀଡ଼ିତାଙ୍କ ଚରିତ୍ର ସଂହାର କରିଥିବା ଛାତ୍ରମାନଙ୍କୁ ଗିରଫ କରିବାକୁ ଦାବି କରିଛି ସଂଗଠନ।
ବିଜେଡିର ଛାତ୍ର ସଂଗଠନ
ଏଥିସହିତ କର୍ତ୍ତବ୍ୟରେ ଅବହେଳା ଓ ପାତରଅନ୍ତର କରିଥିବାରୁ ଆଇସିସି ସଦସ୍ୟ ସଦସ୍ୟାଙ୍କ ସମେତ ବାଲେଶ୍ବର ଏସପି ଓ ଜିଲ୍ଲାପାଳଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ତେବେ ଏନେଇ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଏଥିପାଇଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସେ ଏସପିଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛି। ସେ କମ୍ପ୍ଲେନ କମିଟିରେ ଥିବା ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ସଦସ୍ୟମାନେ କୋଉଭଳି ଭାବରେ ନିର୍ଣ୍ଣୟରେ ପହଞ୍ଚିଲେ, ଏହି ଘଟଣାରେ ସମ୍ପୂର୍ଣ୍ଣ ରୂପେ ଦାୟୀ ଅଟନ୍ତି, ତ ସେମାନଙ୍କୁ ବି ତୁରନ୍ତ ରାଜ୍ୟ ସରକାର ଗିରଫ କରନ୍ତୁ।
ସେପଟେ ଭୁବନେଶ୍ୱର ବାଣୀବିହାର ଛକରେ ମଧ୍ୟ ଏବିଭିପି ପକ୍ଷରୁ ଆନ୍ଦୋଳନ କରାଯାଇଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଛାତ୍ର ସଂଗଠନ ଏବିଭିପି। ଏଫଏମ୍ କଲେଜରେ ଆଇସିସି ସଦସ୍ୟଙ୍କ ଗିରଫ ଦାବି କରିବା ସହିତ ପ୍ରତି ଶିକ୍ଷାନୁଷ୍ଠାନରେ ଆଇସିସି ଗଠନ ଦାବି କରିଛି ସଂଗଠନ। ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନକୁ ବ୍ୟାପକ କରିବାକୁ ଏବିଭିପି ଦେଇଛି ଚେତାବନୀ।